ହ୍ୟାଲୋ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆର୍ଟ୍ସ ଆର୍ ଷ୍ଟଡି ସେଣ୍ଟରର ଆଜିର OTET mathematics କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ କଣ୍ଟେଣ୍ଟର 20 ଗୋଟି ପ୍ରଶ୍ନ, ତା ସହିତ ଆପଣଙ୍କର ମ୍ୟାଥ୍ ପେଡାଗୋଜିର 10 ଗୋଟି ପ୍ରଶ୍ନ ଡିସ୍କସନ୍ କରିବା। ଏହା ଆପଣଙ୍କର ଉଭୟ ପେପର 1 ଏବଂ ପେପର 2 ପାଇଁ ଉପଯୋଗୀ ଅଟେ। ଆଶା କରୁଛି ସମସ୍ତେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆମ ସହିତ ବନି ରହିବେ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଭିଡ଼ିଓଟି ଆରମ୍ଭ କରିବା।
ଦେଖନ୍ତୁ, ଆମର ଫାର୍ଷ୍ଟ କ୍ୱେଶ୍ଚନଟି ଏଠି ଆମକୁ କ'ଣ ଦେଇଅଛି। ତ ପଚାରିଛି ଆମକୁ କ'ଣ ନା 23,567ରେ 3 ଓ 6ର ସ୍ଥାନୀୟ ମାନର ସମଷ୍ଟି ଏବଂ 5 ଓ 7ର ସ୍ଥାନୀୟ ମାନର ସମଷ୍ଟି ମଧ୍ୟରେ ପାର୍ଥକ୍ୟ କେତେ ଆମକୁ ପଚାରିଛି। ତ ଦେଖନ୍ତୁ, ଏଠି ଆପଣଙ୍କର 3 ଓ 6ର ସ୍ଥାନୀୟ ମାନର ସମଷ୍ଟି କେତେ ହେବ? 3 ଓ 6ର ସ୍ଥାନୀୟ ମାନର ସମଷ୍ଟି, ଏ ଜାଗାରେ 3ର ସ୍ଥାନୀୟ ମାନ 3000 ସ୍ଥାନରେ ଅଛି, ତେଣୁକରି 3ର ସ୍ଥାନୀୟ ମାନ ଆପଣଙ୍କର ହେଇଗଲା ଏଠି 3000। ତାପରେ ଦେଖନ୍ତୁ, 6ର ସ୍ଥାନୀୟ ମାନ, 6 ଆପଣଙ୍କର ଦଶକ ସ୍ଥାନରେ ଅଛି, ତେଣୁକରି 6ର ସ୍ଥାନୀୟ ମାନ ହେଇଗଲା 60। ତ ଏହିପରି ଭାବରେ 3 ଓ 6ର ସ୍ଥାନୀୟ ମାନର ସମଷ୍ଟି କେତେ ହେଇଗଲା ନା 3060 ସମଷ୍ଟି ହେଇଗଲା। ଏବଂ ଆମକୁ କହିଛି 5 ଓ 7ର ସ୍ଥାନୀୟ ମାନର ସମଷ୍ଟି। ଦେଖନ୍ତୁ, 5 ଅଛି ଏ ଜାଗାରେ କେତେ ନା ଆପଣଙ୍କର ଶତକ ସ୍ଥାନରେ, ତେଣୁକରି 5ର ସ୍ଥାନୀୟ ମାନ ହେଇଗଲା 500। ତାପରେ ଦେଖନ୍ତୁ 7, 7 ଆପଣଙ୍କର ଏକକ ସ୍ଥାନରେ, ତେଣୁକରି ଏହାର ସ୍ଥାନୀୟ ମାନ 7 ଅଟେ। ତ ଏ ଦୁଇଟାଙ୍କର ସମଷ୍ଟି କେତେ ହେବ? ଦେଖନ୍ତୁ, 507। ତ ଏଠି ଆମକୁ କହିଛି କ'ଣ ନା ଉଭୟଙ୍କର ସମଷ୍ଟି ମଧ୍ୟରେ କ'ଣ ନା ପାର୍ଥକ୍ୟ ନିର୍ଣ୍ଣୟ କରିବା। ତ ଦେଖନ୍ତୁ, ପାର୍ଥକ୍ୟ କହିଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ବିଯୋଗ କରିବାକୁ ପଡ଼ିବ। ତ ଏଠି 10ରୁ 7 ଗଲା ଆପଣଙ୍କର 3। ତାପରେ ଏଠି ଆପଣଙ୍କର 5ରୁ ଦେଖନ୍ତୁ 0 ଗଲା 5। ତାପରେ ଏଠି ଆପଣଙ୍କର 10ରୁ 5 ଗଲା 5, ଏଠି ଆପଣଙ୍କର 2। ତ 2553 ଆପଣଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, 2553। ଜାଣିପାରିଲେ ସମସ୍ତେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟି ଆମକୁ ଏଠି ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଷୁଦ୍ରତମ ମୌଳିକ ସଂଖ୍ୟା ଅଟେ? ଆମକୁ କହିଛି କ'ଣ ନା ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଷୁଦ୍ରତମ ମୌଳିକ ସଂଖ୍ୟା ଅଟେ? ତ ଆପଣଙ୍କର ଅପସନ୍ ଗୁଡ଼ିକ ଦେଇଛି, option A 0, option B 1, option C 2, option D 3। ତ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କେଉଁଟି ଆମର କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେବ? ତ ସଠିକ୍ ଉତ୍ତରଟି ଆପଣଙ୍କର ହେବ, ଦେଖନ୍ତୁ, ଅପସନ୍ ନମ୍ବର ସି, କ'ଣ ନା 2 ହେଉଛି ଆମର କ୍ଷୁଦ୍ରତମ ମୌଳିକ ସଂଖ୍ୟା। ଏଠି ଆପଣଙ୍କର 1 ହେବନି, କାରଣ 1କୁ ଆମେ ସ୍ୱତନ୍ତ୍ର ସଂଖ୍ୟା କହିଥାଉଁ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟି ଆମକୁ ଦେଇଛି ଏଠି, ଏ ବି ସି ଡିକୁ ନେଇ ଗଠିତ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଯଥାକ୍ରମେ, ଦେଖନ୍ତୁ, ଏ ପ୍ରଥମେ, ତାପରେ ବି, ତାପରେ ସି, ତାପରେ ଡି ହେଲେ ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ଆମକୁ କହିଅଛି। ତ ଦେଖନ୍ତୁ, ଯଦି ଏ ବି ସି ଡିକୁ ନେଇ ଗଠିତ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଆପଣଙ୍କର ଏ ବି ସି ଡି ହେବ, ତ ଏଠି ଆମେ ଉଦାହରଣ ଦେଖନ୍ତୁ ନେଇକି କରିବା। ଆପଣଙ୍କର 8 7 3 2। ତ ଏମାନଙ୍କୁ ଯଦି ନେଇକି ଗଠିତ ବୃହତ୍ତମ ସଂଖ୍ୟାଟି 8 7 3 2 ହେଉଛି, ତାହେଲେ ଆପଣଙ୍କର 8 ସବୁଠାରୁ ବଡ଼ ହେବ। 8 is greater than 7, 7 is also greater than 3, 3 is also greater than 2। ତ ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ସଠିକ୍ ଉତ୍ତରଟି ଏ ଜାଗାରେ କ'ଣ ହେବ ନା ଅପସନ୍ ନମ୍ବର ଏ। ଦେଖନ୍ତୁ, ଦେଇଛି A is greater than B, B is greater than C, C is greater than D। ତ ବୁଝିପାରିଲେ ସମସ୍ତେ? ତ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ଦୁଇଟି ସଂଖ୍ୟାର ଲସାଗୁ ଓ ଗସାଗୁର ଗୁଣଫଳ 630। ଆମକୁ କହିଛି କ'ଣ ନା ଦୁଇଟି ସଂଖ୍ୟାର ଲସାଗୁ ଓ ଗସାଗୁର ଗୁଣଫଳ 630। ତ ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା 30 ହେଲେ ଅନ୍ୟ ସଂଖ୍ୟାଟି କେତେ? ତ ଦେଖନ୍ତୁ, ଗୋଟିଏ ସଂଖ୍ୟା ଆମକୁ 30 ଦେଇଦେଇଛି। ତ ଆମେ କ'ଣ ଜାଣିଛେ? ଦେଖନ୍ତୁ, ଦୁଇଟି ସଂଖ୍ୟାର ଲସାଗୁ ଏବଂ ଗସାଗୁର ଗୁଣଫଳ କାହା ସହିତ ସମାନ ହୋଇଥାଏ? ସଂଖ୍ୟା ଦୁଇଟିର ଗୁଣଫଳ ସହିତ ସମାନ ହୋଇଥାଏ। ତ ଏଠି ଆମକୁ ଗୋଟିଏ ସଂଖ୍ୟା ଦେଇଛି କେତେ ନା ଦେଖନ୍ତୁ 30। ଆମେ ଦେଖନ୍ତୁ ଅନ୍ୟ ସଂଖ୍ୟାଟିକୁ ଯଦି ଏକ୍ସ ନେବା, ତାହେଲେ ଦୁଇଟା ଯାକର ଗୁଣଫଳ କାହା ସହିତ ସମାନ ହେବ? ତାଙ୍କର ଲସାଗୁ ଗସାଗୁର ଗୁଣଫଳ ସହିତ ସମାନ ହେବ। ଲସାଗୁ ଗସାଗୁର ଗୁଣଫଳ ଦେଇଛି 630। ତ ଏଠି ଦେଖନ୍ତୁ, ଆପଣ ଯଦି ଅନ୍ୟ ସଂଖ୍ୟାଟି ବା ଆମର ଏକ୍ସକୁ ବାହାର କରିବେ, ତାହେଲେ କେତେ ହେବ? ଏକ୍ସ is equal to ଦେଖନ୍ତୁ 630 ବାୟ ଆପଣଙ୍କର ହେଇଯିବ 30। ତ ଏଠି 0 ଏବଂ 0 କଟିଗଲା। ତ ଆପଣଙ୍କର କେତେ ରହିଲା? ଦେଖନ୍ତୁ, 3ରେ କଟିବ ଏଇଟା, ତ 3 1 3, 3 ଦୁଣେ 6 ଏବଂ 3 କେ 3। ତ ଆପଣଙ୍କର 21 ହୋଇଗଲା କ'ଣ ନା ଦେଖନ୍ତୁ ଆନ୍ସର୍। ଆପଣଙ୍କର ଦ୍ୱିତୀୟ ସଂଖ୍ୟାଟି କେତେ ନା ଅପସନ୍ ନମ୍ବର ବି 21। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ନିମ୍ନ ସରଳକରଟିରେ କେଉଁଟି ଦ୍ୱିତୀୟ ସୋପାନ ହେବ? ଆମକୁ କହିଛି ନା ଦେଖନ୍ତୁ କ'ଣ, ନିମ୍ନ ସରଳକରଟିରେ କେଉଁଟି ଆପଣଙ୍କର ଦ୍ୱିତୀୟ ସୋପାନ ହେବ? ତ ଏଠି ଅପସନ୍ ଗୁଡ଼ିକ ମଧ୍ୟ ଦେଇଛି। ତ ଆମେ ଦେଖିବା କେଉଁଟି ଆପଣଙ୍କର ସଠିକ୍ ଉତ୍ତରଟି ହେବ। ତ ଏଇ ଜାଗାରେ ଦେଖନ୍ତୁ, ଆମର ଦେଇଛି 8/27, ଆପଣଙ୍କର ଦେଇଛି ଏଠି କେତେ ନା 8/27 into 2/3। ତାପରେ ଦେଖନ୍ତୁ, ଆମକୁ କହିଛି ହରଣ 3/4। ତ ଏହାକୁ ଆମେ ଯଦି ସଲ୍ଭ କରିବା, ଆମର ନେକ୍ସଟ ଷ୍ଟେପ୍ଟି କ'ଣ ହେବ? ତ ଦେଖନ୍ତୁ, ଆପଣଙ୍କର 8/27, 8/27 ହେଇକି ରହିଯିବ। ତାପରେ ଆପଣଙ୍କର 2/3 ଇଣ୍ଟୁ ପରେ 2/3 ଇଣ୍ଟୁ ଆପଣଙ୍କର 3/4ଟି ଦେଖନ୍ତୁ କ'ଣ ହେଇଯିବ ନା 4/3। ତାପରେ ଆପଣଙ୍କର is equal to 8/27 into 2 into 4 is equal to 8, 3 into 3 is equal to 9। ତ ଆପଣଙ୍କର କ'ଣ ରହିଲା ନା 8/27 into 8/9। ତ ଆପଣଙ୍କର ଏଠି ଦେଇଛି ଦେଖନ୍ତୁ option number B, 8/27 into 8/9 ଆପଣଙ୍କର କରେକ୍ଟ ଆନ୍ସର୍ ହେବ, ଅପସନ୍ ନମ୍ବର ବି। ତ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟି ଏଠି ଆମକୁ କହିଛି ଆମର 25.0203 is equal to, ଆମକୁ ଦେଖନ୍ତୁ ବିସ୍ତାରିତ ରୂପରେ ତାକୁ କ'ଣ ନା ଏକ୍ସପେଣ୍ଡ କରିକି ଲେଖା ହେଇଛି। ତ ଆମକୁ ଏଠି ଡ୍ୟାସ୍ ଜାଗାରେ ବ୍ଲାଙ୍କ୍ସରେ କ'ଣ କ'ଣ ରହିବ ସବୁ ଲେଖିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କର ଦେଇଛି 25 ପଏଣ୍ଟ। ତ ପ୍ରଥମେ ଏଠି ଆପଣଙ୍କର 20 ପ୍ଲସ୍ ଅଛି, ତାପରେ ଆମର ଏଠି କିନ୍ତୁ 25 ଅଛି। ତ ଦେଖନ୍ତୁ, 20 ପ୍ଲସ୍ 5, ତ ପ୍ରଥମ ଡ୍ୟାସ୍ରେ ଆପଣଙ୍କର ରହିବ 5, ତାପରେ ପ୍ଲସ୍ ଅଛି, ପ୍ଲସ୍। ତ ଆପଣଙ୍କର ଦେଖନ୍ତୁ ଏଠି ଅଛି 0, 0କୁ ତ ଲେଖା ହେବନି। ତାପରେ 2। ତ ଦେଖନ୍ତୁ, ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଛାଡ଼ିକି 2 ଅଛି। ତ ଆପଣଙ୍କର 2 ବାଇ ହେଇଯିବ କେତେ ନା 100। ତାପରେ ଆପଣଙ୍କର 0 ଅଛି, ତାକୁ ନ ଲେଖିଲେ ବି ଚଳିବ। ତାପରେ ଆପଣଙ୍କର ଦେଖନ୍ତୁ କ'ଣ ନା 3 ଅଛି। ତ 3 କେତେ ନମ୍ବର ସ୍ଥାନରେ ଅଛି ଆପଣଙ୍କର ଦଶମିକ ବିନ୍ଦୁ ପରେ? 1, 2, 3, 4। ତ ଦେଖନ୍ତୁ, ଆପଣଙ୍କର 3 ବାଇ 1 ସହିତ କେତୋଟି ଶୂନ ନା ଆପଣଙ୍କର ଚାରି ଗୋଟି ଶୂନ। ତ ଏହା ହେଉଛି ଆପଣଙ୍କର ଦେଖନ୍ତୁ ଡ୍ୟାସ୍ ବା ବ୍ଲାଙ୍କ୍ସ ମାନଙ୍କରେ ରହିବ 5 plus 2 by 100 plus 3 by ଆପଣଙ୍କର 10,000। ତ ଆପଣଙ୍କର ଅପସନ୍ ନମ୍ବର ଏ ହେବ ସଠିକ୍ ଉତ୍ତର। ଜାଣିପାରିଲେ ସମସ୍ତେ? ଆମେ କ'ଣ କରିଥାଉ ନା ଦଶମିକ ବିନ୍ଦୁ ପରେ ଅଙ୍କ ଗୁଡ଼ିକ ଦଶମିକ ବିନ୍ଦୁ ପରେ ଯେତେ ସ୍ଥାନରେ ଥାଏ, ଆମେ ତାକୁ ତାର ତଳେ ହରଣ ଆମେ ଏକରେ ସେତୋଟି ଶୂନ ଦେଇଥାଉ। ତ ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଅପସନ୍ ନମ୍ବର ଏ। କ୍ଲିଅର ସମସ୍ତେ? ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଅଛି, 2012 ମସିହାରେ ଯେଉଁ ରେଡ଼ିଓର ମୂଲ୍ୟ 320 ଟଙ୍କା ଥିଲା, ଆମକୁ କହିଛି କ'ଣ ନା 2012 ମସିହାରେ ଯେଉଁ ରେଡ଼ିଓର ମୂଲ୍ୟ 320 ଟଙ୍କା ଥିଲା, 2013 ମସିହାରେ ତାହାର ମୂଲ୍ୟ 368 ଟଙ୍କା ହେଲା। ତେବେ ରେଡ଼ିଓର ମୂଲ୍ୟରେ ବାର୍ଷିକ ଶତକଡ଼ା କେତେ ବୃଦ୍ଧି ପାଇଲା? ତ ଦେଖନ୍ତୁ, ଆପଣଙ୍କର ବାର୍ଷିକ ଶତକଡ଼ା କେତେ ବୃଦ୍ଧି ପାଇଛି ଏ ଜାଗାରେ? ଆପଣଙ୍କର ମୂଲ୍ୟରେ ପ୍ରଥମେ କେତେ ବୃଦ୍ଧି ହୋଇଛି ନା 368ରୁ ଯଦି ଆମେ 320କୁ ମାଇନସ୍ କରିଦେବା, 368 ମାଇନସ୍ 320 ଯଦି ଆମେ କରିବା, ଦେଖନ୍ତୁ ଏଠି ଆପଣଙ୍କର କେତେ ହେବ ନା ଆପଣଙ୍କର 48। କେତେ ହେଲା ଆପଣଙ୍କର? 48 ଆପଣଙ୍କର ମୂଲ୍ୟରେ ବୃଦ୍ଧି ପାଇଛି। ତ ଆପଣଙ୍କର ଏ ଜାଗାରେ ଯଦି ଆମେ ଶତକଡ଼ା ବୃଦ୍ଧି ସୂତ୍ର ପକାଇବା, ତ ଦେଖନ୍ତୁ ଆପଣଙ୍କର ବୃଦ୍ଧି ବାୟ କ'ଣ ନା ବୃଦ୍ଧି ବାୟ ମୂଳ ପରିମାଣ ଇଣ୍ଟୁ 100। ତ ବୃଦ୍ଧି ହେଇଛି ଆପଣଙ୍କର 48 ବାୟ ମୂଳ ପରିମାଣ କେତେ ଥିଲା ତାର 320 ଇଣ୍ଟୁ 100। ତ ଦେଖନ୍ତୁ ଏଠି ଶୂନ ଶୂନ କଟିଗଲା ଆପଣଙ୍କର। ତାପରେ ଏ ଜାଗାରେ ଦେଖନ୍ତୁ 2 ପଞ୍ଚା 10, ତାପରେ ଆପଣଙ୍କର 16 ଦୁଣେ 32। ତ 16 ଏକେ 16, 16 ତିରି ଆପଣଙ୍କର 48। ତ କେତେ ରହିଲା ଆପଣଙ୍କର? 3 ଇଣ୍ଟୁ 5। ତ 3 into 5 is equal to 15। ତ ଆପଣଙ୍କର ସଠିକ୍ ଉତ୍ତରଟି ହେବ ଏ ଜାଗାରେ ଅପସନ୍ ନମ୍ବର ବି। ଦେଖନ୍ତୁ କ'ଣ ନା 15 ହେଉଛି ଆପଣଙ୍କର ସଠିକ୍ ଉତ୍ତର। ଆପଣଙ୍କର କେତେ ଶତକଡ଼ା ବୃଦ୍ଧି ପାଇଲା ନା ଦେଖନ୍ତୁ, 15% ବୃଦ୍ଧି ପାଇଅଛି। ତ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି ଦେଖନ୍ତୁ। ସୁଭାଷ ବାବୁ ପାରଳାଖେମୁଣ୍ଡିରୁ ଟ୍ରେନ୍ ଯୋଗେ ଗୁରୁବାର 8:25 ପିଏମ୍ରେ, ଦେଖନ୍ତୁ ସେ କେବେ ନା ଗୁରୁବାର ଦିନ 8:25 ପିଏମ୍ରେ ବାହାରି କଟକ ଷ୍ଟେସନରେ ଶୁକ୍ରବାର 7:35 ଏଏମ୍ରେ ପହଞ୍ଚିଲେ। ତ ସେ କ'ଣ ନା ଗୁରୁବାର ଦିନ ରାତି 8:25 ପିଏମ୍ରେ ବାହାରିଲେ ଏବଂ ସେ ଶୁକ୍ରବାର ଦିନ ସକାଳେ, ମାନେ ତାଙ୍କୁ ରାତିରେ ଗଲେ, ସକାଳେ ପହଞ୍ଚି ଗଲେ। ତ ତେବେ ତାଙ୍କୁ ଦେଖନ୍ତୁ ପାରଳାଖେମୁଣ୍ଡିରୁ କଟକ ଷ୍ଟେସନ ଯିବା ପାଇଁ କେତେ ସମୟ ଲାଗିଲା ଆମକୁ ଏଠି ପଚାରିଛି। ତ ଆମେ ଏଠି କେମିତି ଜାଣିବା? ଆମେ ହିସାବ କରିବା ଆଗରୁ ଦେଖନ୍ତୁ ସମୟକୁ ଦୁଇଟି ପାର୍ଟରେ ଆମେ ବିଭକ୍ତ କରିଦେବା। ତ ଦେଖନ୍ତୁ, ଆପଣଙ୍କର 8:25ରୁ ଆମେ 12ଟା ଯାଏ ଗୋଟିଏ ପାର୍ଟ ଏବଂ 12ଟାରୁ 7:35। ତ 12ଟାରୁ 7:35 ପର୍ଯ୍ୟନ୍ତ ଆପଣଙ୍କର 7 ଘଣ୍ଟା 35 ମିନିଟ୍ ହୋଇଯିବ। କେତେ ନା ଆପଣଙ୍କର ଏହା ଦେଖନ୍ତୁ, 7 ଘଣ୍ଟା ଆପଣଙ୍କର 35 ମିନିଟ୍ ହେଇଯିବ। ଏବଂ ଆମେ ଏବେ ଦେଖିବା ନା 8:25ରୁ 12ଟା ପର୍ଯ୍ୟନ୍ତ କେତେ ସମୟ, ତାପରେ ଦୁଇଟା ୟାକୁ ଆମେ ଏଡ଼୍ କରିଯିବା। ତ 8:25ରୁ 12ଟା ଯାଏଁ ଏବେ କେତେ ସମୟ ଅଛି ଆମେ କେମିତି ଜାଣିବା ନା ଆମେ ଦେଖନ୍ତୁ 12 ଘଣ୍ଟାରୁ ଆମେ 8 ଘଣ୍ଟା 25 ମିନିଟ୍କୁ ମାଇନସ୍ କରିଦେବା। ତ କେମିତି ଆମେ ମାଇନସ୍ କରିବା ଦେଖନ୍ତୁ, 12 ଘଣ୍ଟାକୁ ଆମେ ଦେଖନ୍ତୁ 11 ଘଣ୍ଟା 60 ମିନିଟ୍ ଲେଖିବା, କାରଣ ଦେଖନ୍ତୁ ଆମକୁ ଯେତେବେଳେ ଆମେ ବିୟୋଗ କରିବା ଆମକୁ ସହଜ ହେବ। ତ 11 ଘଣ୍ଟା 60 ମିନିଟ୍ ଯେ ସମାନ ଦେଖନ୍ତୁ ଆପଣଙ୍କର 12 ଘଣ୍ଟା ହେବ। ତ ଆମେ 12 ଘଣ୍ଟାରୁ 8 ଘଣ୍ଟା 25 ମିନିଟ୍କୁ କ'ଣ ନା ମାଇନସ୍ କରିବା। ତ 8 ଘଣ୍ଟା 25 ମିନିଟ୍। ତ ଏଠି ଦେଖନ୍ତୁ ଆପଣଙ୍କର ବିଯୋଗ କଲେ ବିଯୋଗ ଫଳ ଆପଣଙ୍କର କେତେ ଆସିବ? ଏଠି 60 ମିନିଟ୍ରୁ ଆପଣଙ୍କର 25 ମିନିଟ୍ ଗଲା। ଦେଖନ୍ତୁ, 60 ମିନିଟ୍ରୁ 25 ମିନିଟ୍ ଗଲା ମାନେ ଆମର 35 ମିନିଟ୍। ଏବଂ ଏପଟେ ଆପଣଙ୍କର 11 ଘଣ୍ଟାରୁ 8 ଘଣ୍ଟା ଗଲା, ଦେଖନ୍ତୁ ଆପଣଙ୍କର 3 ଘଣ୍ଟା। ତ ଠିକ୍ ଏହିପରି ଭାବରେ ଆପଣଙ୍କର ଟୋଟାଲ୍ ସମୟ ଯଦି ଆମେ ଏବେ ଏ ଦୁଇଟାକୁ ଏଡ଼୍ କରିଦେବା, ତାହେଲେ ଆମର ବାହାରିଯିବ ଯେ ସୁଭାଷ ବାବୁଙ୍କୁ ପାରଳାଖେମୁଣ୍ଡି ଷ୍ଟେସନରୁ କଟକ ଷ୍ଟେସନ ପହଞ୍ଚିବାକୁ କେତେ ସମୟ ଲାଗିଲା। ତ ଦେଖନ୍ତୁ, ଆପଣ ଏଠି 7 ଘଣ୍ଟା 35 ମିନିଟ୍ ଏବଂ 3 ଘଣ୍ଟା 35 ମିନିଟ୍କୁ ଦୁଇଟା ଯାକ ଯଦି ଏଡ଼୍ କରିଦେବେ, ଏଠି ଆପଣଙ୍କର କେତେ ଆସିବ? ଆପଣଙ୍କର ଏ ଜାଗାରେ ଆସିବ ଦେଖନ୍ତୁ 7 3 କେ 10, ଏଠି 10 ଘଣ୍ଟା 35 ଏବଂ 35 ଆପଣଙ୍କର 70 ମିନିଟ୍। ତ 10 ଘଣ୍ଟା 70 ମିନିଟ୍କୁ ଯଦି ଆମେ ଦେଖନ୍ତୁ ଘଣ୍ଟାରେ ପ୍ରକାଶ କରିବା, ଆପଣଙ୍କର 70 ମିନିଟ୍ ପୁଣି 1 ଘଣ୍ଟା ହେଇଯିବ। ତ 11 ଘଣ୍ଟା ଆପଣଙ୍କର ହେଇଗଲା କେତେ ମିନିଟ୍ ନା 11 ଘଣ୍ଟା 10 ମିନିଟ୍। ତ କେତେ ସମୟ ଲାଗିଲା? 11 ଘଣ୍ଟା 10 ମିନିଟ୍ ସମୟ ଲାଗିଲା। ତ ଆପଣଙ୍କର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନଟି ଆମକୁ ଏବେ କ'ଣ ଦେଇଅଛି। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟି ଆମକୁ ଏଠି ପଚାରିଛି, ଏକ ତାରକୁ ବଙ୍କାଇ ବର୍ଗକ୍ଷେତ୍ରରେ ପରିଣତ କଲେ ସେହି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏ ସ୍କୋୟାର ବର୍ଗ ସେଣ୍ଟିମିଟର ହେଲେ ଦେଖନ୍ତୁ ତାରର ଦୈର୍ଘ୍ୟ କେତେ ଆମକୁ କୁହାଯାଇଛି। ତ ଏଠି ଯେମିତି ଆପଣଙ୍କର ଚିତ୍ରରେ ଅଛି ଦେଖନ୍ତୁ, ଗୋଟିଏ ତାର ଅଛି, ତାପରେ ତାରକୁ ମୋଡ଼ି ଦିଆଗଲା ଏବଂ ଗୋଟିଏ ବର୍ଗଚିତ୍ର କରାଗଲା। ତ ବର୍ଗକ୍ଷେତ୍ର କରିସାରିବା ପରେ ତାର କ୍ଷେତ୍ରଫଳ ହେଲା ଆମର କେତେ ନା ଏ ସ୍କୋୟାର ବର୍ଗ ସେଣ୍ଟିମିଟର, ଆପଣଙ୍କର ଏ ସ୍କୋୟାର ବର୍ଗ ସେଣ୍ଟିମିଟର। ତ ଦେଖନ୍ତୁ, କ୍ଷେତ୍ରଫଳ ଯଦି ଏ ସ୍କୋୟାର ବର୍ଗ ସେଣ୍ଟିମିଟର ହେବ, ଏହାର ବାହୁର ଦୈର୍ଘ୍ୟ କେତେ ହେବ ନା ଆମର ଦେଖନ୍ତୁ ବାହୁ is equal to ଆମର ଏ ହେବ, ପ୍ରତ୍ୟେକ ବାହୁ ଏ ସେଣ୍ଟିମିଟର। ତ ଆମକୁ ପଚାରିଛି କ'ଣ ନା ଦେଖନ୍ତୁ ତାରର ଦୈର୍ଘ୍ୟ କେତେ। ତ ତାରର ଦୈର୍ଘ୍ୟ ଆମେ କେମିତି ବାହାର କରିବା? ଏଠି ଦେଖନ୍ତୁ, ଆମେ କ'ଣ କରିବା ନା ଆମେ ଯଦି ଆୟତକ୍ଷେତ୍ରର ଆମେ ପରିସୀମା ବାହାର କରିପାରିବା, ତାହେଲେ ଆମେ ତାରର ଦୈର୍ଘ୍ୟ ବାହାର କରିପାରିବା। ତ ଯେହେତୁ ଦେଖନ୍ତୁ ଏଠି ଆୟତକ୍ଷେତ୍ରର ଗୋଟିଏ ବାହୁ ଆପଣଙ୍କର ଏ ହେଇଗଲା, ତ ବର୍ଗକ୍ଷେତ୍ରର ଚାରିଟା ଯାକ ବାହୁ ସମାନ, ତେଣୁକରି ବର୍ଗକ୍ଷେତ୍ରର ପରିସୀମା କେତେ ହେଇଯିବ? ଏଠି ଦେଖନ୍ତୁ 4 ଇଣ୍ଟୁ ଏ, ଆପଣଙ୍କର 4 ଏ ସେଣ୍ଟିମିଟର। ତ ବର୍ଗକ୍ଷେତ୍ରର ପରିସୀମା ଯଦି 4 ଏ ସେଣ୍ଟିମିଟର ହେବ, ତାରର ଦୈର୍ଘ୍ୟ ମଧ୍ୟ ଆପଣଙ୍କର 4 ଏ ସେଣ୍ଟିମିଟର ହେବ। ତ ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଅପସନ୍ ନମ୍ବର ଡି, 4 ଏ ସେଣ୍ଟିମିଟର। ତ ସମସ୍ତେ ଜାଣିପାରିଲେ। ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଗୋଟିଏ କୋଣର ପରିପୂରକ କୋଣର ଅନୁପୂରକ କୋଣର ପରିମାଣ 78 ଡିଗ୍ରୀ ହେଲେ କୋଣଟିର ପରିମାଣ କେତେ? ତ ଆମକୁ କୋଣଟି ଦେଇନି, ଆମକୁ ପ୍ରଥମେ କହିଛି ଗୋଟିଏ କୋଣର ପରିପୂରକ କୋଣର ଅନୁପୂରକ କୋଣର ପରିମାଣ। ତ ଆମେ ଠିକ୍ ୟାକୁ ଦେଖନ୍ତୁ, ଆମକୁ ଯେମିତି ଦେଇଛି ଆମେ ତାର ଠିକ୍ ଓଲଟା କରି କରି ଗଲେ ଆମକୁ ଆନ୍ସର୍ଟି ସହଜରେ ମିଳିଯିବ। ତ ଆମେ ଠିକ୍ ତାର ଓଲଟା କରି କରି ଯିବା। ତ ପ୍ରଥମେ ଆମେ ଅନୁପୂରକ କୋଣର ପରିମାଣ 78 ଡିଗ୍ରୀ। ତ ଏଠି ଦେଖନ୍ତୁ, ଅନୁପୂରକ କୋଣର ପରିମାଣ 78 ଡିଗ୍ରୀ କହିଛି। ତ ଆମେ ଦେଖିବା କେଉଁ କୋଣର ଅନୁପୂରକ କୋଣର ପରିମାଣ 78 ଡିଗ୍ରୀ ଅଟେ। ତ ଦେଖନ୍ତୁ, ଅନୁପୂରକ କୋଣ କହିଲେ କ'ଣ ଦୁଇଟା ଏକ କୋଣର ପରିମାଣ ଯଦି 90 ଡିଗ୍ରୀ ହେବ, ତାକୁ ଆମେ ଅନୁପୂରକ କୋଣ କହିବା। ତ ଏଠି ଅନୁପୂରକ କୋଣଟି ହେବ ଆପଣଙ୍କର ଦେଖନ୍ତୁ କ'ଣ ନା 90ରୁ ଯଦି ଆମେ 78କୁ ମାଇନସ୍ କରିଦେଲା, ତାହେଲେ ଆପଣଙ୍କର 12 ଡିଗ୍ରୀ। ଏଠି ଆପଣଙ୍କର 12 ଡିଗ୍ରୀ ହେଉଛି ପ୍ରଥମେ ଅନୁପୂରକ କୋଣଟି। ତାପରେ ତାର ପୁଣି କ'ଣ ନା ପରିପୂରକ କୋଣ। ଦେଖନ୍ତୁ, ତାର ପରିପୂରକ କୋଣ ଏଠି ଆମକୁ ଜାଣିବାକୁ ପଡ଼ିବ। ତ ପରିପୂରକ କୋଣ କହିଲେ କ'ଣ ଆପଣଙ୍କର? ପରିପୂରକ କୋଣ ହେଉଛି ଆପଣଙ୍କର ଦେଖନ୍ତୁ, ଯେଉଁ ଦୁଇଟି କୋଣର ପରିମାଣ ମିଶି କ'ଣ ନା 180 ଡିଗ୍ରୀ ହୋଇଥାଏ। ତ 12 ଡିଗ୍ରୀର ପରିପୂରକ କେତେ ହେବ? ତ ଦେଖନ୍ତୁ, 12 ସହିତ ଯଦି ଆମେ 168କୁ ପ୍ଲସ୍ କରିବା, ତାହେଲେ ଏହା ଦେଖନ୍ତୁ ଆପଣଙ୍କର 180 ଡିଗ୍ରୀ ହେବ। ତେଣୁ ଏଠି ସଠିକ୍ ଉତ୍ତରଟି ହେଲା ଆପଣଙ୍କର 168 ଡିଗ୍ରୀ। ଆପଣଙ୍କର ଅପସନ୍ ନମ୍ବର ଏରେ ଦେଇଛି 168। 168ର ପରିପୂରକ କୋଣ ଆପଣଙ୍କର 12 ଡିଗ୍ରୀ ହେବ ଏବଂ 12 ଡିଗ୍ରୀର ଆପଣଙ୍କର ଅନୁପୂରକ କୋଣ 78 ଡିଗ୍ରୀ ହେବ। ତ ସଠିକ୍ ଉତ୍ତରଟି ଜାଣିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି ଆମକୁ ଦେଇଛି, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜର ଲମ୍ବ ବିନ୍ଦୁ ଏହାର କେଉଁଠାରେ ଅବସ୍ଥାନ କରିବ? ଆମକୁ କହିଛି କ'ଣ ନା ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜର ଲମ୍ବ ବିନ୍ଦୁ ଏହାର କେଉଁଠାରେ ଅବସ୍ଥାନ କରିବ? ତ ଦେଖନ୍ତୁ, ଏଠି ମୁଁ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜ ଅଙ୍କନ କରିଛି। ତ ଏହାର ଦେଖନ୍ତୁ, ଏଇ କୋଣ ହେଉଛି ସ୍ଥୂଳ କୋଣ। ତ ଏହାର ଲମ୍ବ ବିନ୍ଦୁ, ତ ଲମ୍ବ ବିନ୍ଦୁ ଯଦି ଆମେ ଅଙ୍କନ କରିବା, ଦେଖନ୍ତୁ ଲମ୍ବ ବିନ୍ଦୁ, ଦେଖନ୍ତୁ ଲମ୍ବ ବିନ୍ଦୁ କହିଲେ କ'ଣ ନା ଆପଣଙ୍କର ଉଚ୍ଚତା। ତ ଆମକୁ କ'ଣ ନା ଲମ୍ବ ବିନ୍ଦୁ ଉଚ୍ଚତା ଆମେ କେମିତି ଅଙ୍କନ କରିପାରିବା? ଆପଣଙ୍କର ଦେଖନ୍ତୁ, ଏ ବାହୁଟିକୁ ଆମକୁ ଏପଟେ ଦେଖନ୍ତୁ ଲମ୍ବେଇବାକୁ ପଡ଼ିବ ଏବଂ ଏଠି ଆମେ ଅଙ୍କନ କରିପାରିବା। ତ ଆପଣଙ୍କର ଲମ୍ବ ବିନ୍ଦୁଟି କେଉଁଠି ପଡ଼ିଲା ନା ଆପଣଙ୍କର ତ୍ରିଭୁଜର ଦେଖନ୍ତୁ କ'ଣ ନା ବହିର୍ଦେଶରେ ପଡ଼ିଲା। ଆପଣଙ୍କର ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ଆପଣଙ୍କର ଲମ୍ବ ବିନ୍ଦୁଟି କେଉଁଠି ପଡ଼ିବ ନା ତ୍ରିଭୁଜର ବହିର୍ଦେଶରେ ପଡ଼ିବ। କ୍ଲିଅର? ସମସ୍ତେ ଜାଣିପାରିଲେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି ଆମକୁ କହିଛି, ଗୋଟିଏ ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ 80 ଡିଗ୍ରୀ। ତ ଏଠି ଯେମିତି ଚିତ୍ରରେ ଅଛି ଦେଖନ୍ତୁ, ତ୍ରିଭୁଜର ବହିସ୍ଥ କୋଣର ପରିମାଣ ହେଉଛି 80 ଡିଗ୍ରୀ ଏବଂ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ଅନୁପାତ 3:5 ହେଲେ ଏହାର ସନ୍ନିହିତ ଅନ୍ତଃସ୍ଥ କୋଣର ପରିମାଣ କେତେ ଡିଗ୍ରୀ? ତ ଏଠି ଆମକୁ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ କହିଲେ କେଉଁ ଦୁଇଟି କୋଣ? ଏଇ ଦୁଇଟି କୋଣର ଅନୁପାତ ଆମକୁ କହିଛି କେତେ ଡିଗ୍ରୀ? ଆପଣଙ୍କର 3:5 ବୋଲି ଆମକୁ କହିଛି। ତ ଏହାର ସନ୍ନିହିତ ଅନ୍ତଃସ୍ଥ କୋଣର ପରିମାଣ କେତେ? ତ ଆମକୁ କ୍ୱେଶ୍ଚେନ୍ରେ ପଚାରିଛି, ଦେଖନ୍ତୁ ଆମକୁ ଏଇ କୋଣଟିର ପରିମାଣ କେତେ। ତ ଆମକୁ ଦେଖନ୍ତୁ, ଏଠି ଯେଉଁ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ଆମକୁ ଅନୁପାତ ଦେଇଛି, ଏହାର କାର୍ଯ୍ୟ ଏଠି କିଛି ନାହିଁ। ତ ଦେଖନ୍ତୁ, ଏଠି କ'ଣ ହେବ ନା ଆପଣଙ୍କର ଏମିତି ଦୁଇଟି ଯାକ କୋଣ ଅଛି, ତ ଏହାର ପରିମାଣ ହେଉଛି ଆପଣଙ୍କର 80 ଡିଗ୍ରୀ ହେଲେ ଏହାର ପରିମାଣ କେତେ ହେବ? ଏଇ ଦୁଇଟା ଯାକ କୋଣ ଆପଣଙ୍କର ହେଇଯିବେ, ଦେଖନ୍ତୁ କେଉଁ କୋଣ ନା ଦୁଇଟା ଯାକ କୋଣ ମିଶିକି ଆପଣଙ୍କର ହେଇଯିବେ ପରିପୂରକ କୋଣ, ପୁଣି ସନ୍ନିହିତ ପରିପୂରକ କୋଣ। ତ ଗୋଟିଏ ଯଦି 80 ଡିଗ୍ରୀ ହେଲା, ଅନ୍ୟଟି ଆପଣଙ୍କର କେତେ ଡିଗ୍ରୀ ହେବ? ଅନ୍ୟଟି ଆପଣଙ୍କର 100 ଡିଗ୍ରୀ ହେବ। ତ ସଠିକ୍ ଉତ୍ତରଟି ହେବ ଏଠି ଆପଣଙ୍କର ଅପସନ୍ ନମ୍ବର ଏ, 100 ଡିଗ୍ରୀ। ସମସ୍ତେ ଜାଣିପାରିଲେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଏଠି ଦେଇଛି, ତ୍ରିଭୁଜ ABC ସର୍ବସମ ତ୍ରିଭୁଜ ଦେଖନ୍ତୁ DEF। ଆମକୁ ଦୁଇଟି ତ୍ରିଭୁଜ ଦେଇଛି, ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ଏବଂ ଦେଖନ୍ତୁ ଏ କୋଣ କେଉଁ କୋଣ ସହିତ ସମାନ ନା measure of A is equal to D। ତ ଆପଣଙ୍କର ଏ କୋଣଟି ଡି କୋଣ ସହିତ ଏଠି ସମାନ କହିଛି। ଆପଣଙ୍କର ଏ କୋଣ ଡି କୋଣ ସହିତ ସମାନ। ଏବଂ ତାପରେ ଆମକୁ କ'ଣ କହିଛି? Measure of C is equal to measure of E। ତ ସି କୋଣଟି ଆପଣଙ୍କର ଇ କୋଣ ସହିତ ସମାନ। ତ AC କାହା ସାଙ୍ଗେ ସମାନ ହେବ? ତ ଦେଖନ୍ତୁ, ଏଠି AC କାହା ସହିତ ସମାନ ହେବ? ଯଦି ଆପଣଙ୍କର ଏ କୋଣ ଡି ସହିତ ଏବଂ ସି କୋଣ ଇ ସହିତ ସମାନ ହେଲା, ଏଠି AC is equal to ଆପଣଙ୍କର DE ହୋଇଯିବ। କ'ଣ ହେଇଯିବ ନା AC is equal to ଆପଣଙ୍କର DE ହୋଇଯିବ। ସଠିକ୍ ଉତ୍ତର ତ ଅପସନ୍ ନମ୍ବର ଏଠି ଆପଣଙ୍କର ଦେଖନ୍ତୁ କ'ଣ ନା ଅପସନ୍ରେ ନାହିଁ, ତ ଆପଣଙ୍କର DE ହେଉଛି ସଠିକ୍ ଉତ୍ତର। ତ ସମସ୍ତେ ଜାଣିପାରିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି ଆମକୁ ପଚାରିଛି, ଗୋଟିଏ ନିଦା ସିଲିଣ୍ଡରର କେତୋଟି ସମତଳ ପୃଷ୍ଠତଳ ଥାଏ? ଏଠି ଆମକୁ କହିଛି କ'ଣ ନା ଗୋଟିଏ ନିଦା ସିଲିଣ୍ଡରର କେତୋଟି ସମତଳ ପୃଷ୍ଠତଳ ଥାଏ? ତ ଦେଖନ୍ତୁ, ଏଠି ଗୋଟିଏ ନିଦା ସିଲିଣ୍ଡର ଚିତ୍ର ଅଙ୍କନ କରାଯାଇଛି। ତ ଦେଖନ୍ତୁ, ଏଠି ଗୋଟିଏ ନିଦା ସିଲିଣ୍ଡରର ଚିତ୍ର ଅଙ୍କନ କରାଯାଇଛି। ତ ଏହାର କେତୋଟି ସମତଳ ପୃଷ୍ଠତଳ ଅଛି କହିଛି। ଦେଖନ୍ତୁ, ସମତଳ ପୃଷ୍ଠତଳ ଏହାର ହେଇଯିବ, ଏହା ଗୋଟିଏ ସମତଳ ପୃଷ୍ଠତଳ ଏବଂ ଏହା ଆପଣଙ୍କର ଗୋଟିଏ ସମତଳ ପୃଷ୍ଠତଳ। କିନ୍ତୁ ଆପଣଙ୍କର ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ବକ୍ର ପୃଷ୍ଠତଳ। କ'ଣ ନା ବକ୍ର ପୃଷ୍ଠତଳ। ତ ସଠିକ୍ ଉତ୍ତରଟି ହେବ ଆପଣଙ୍କର ଦୁଇ ଗୋଟି ସମତଳ ପୃଷ୍ଠତଳ ଅଛି, ଅପସନ୍ ନମ୍ବର ସି। କ୍ଲିଅର ସମସ୍ତେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ଗୋଟିଏ ସମଘନର ଶୀର୍ଷ ସଂଖ୍ୟା ଓ ଧାର ସଂଖ୍ୟାର ଯୋଗଫଳରୁ ଏହାର ପାର୍ଶ୍ୱ ସଂଖ୍ୟା ବିଯୋଗ କଲେ ବିଯୋଗ ଫଳ କେତେ ହେବ? ଆମକୁ କ୍ୱେଶ୍ଚନଟି ପଚାରିଛି ଗୋଟିଏ ସମଘନର ଶୀର୍ଷ ସଂଖ୍ୟା ଓ ଧାର ସଂଖ୍ୟାର ଯୋଗଫଳ। ତ ଦେଖନ୍ତୁ, ଗୋଟିଏ ସମଘନର ଶୀର୍ଷ ସଂଖ୍ୟା କେତେ ନା ଗୋଟିଏ ସମଘନର ଶୀର୍ଷ ସଂଖ୍ୟା ହେଉଛି ଆପଣଙ୍କର 8 ଏବଂ ଧାର ସଂଖ୍ୟା ଆପଣଙ୍କର ଦେଖନ୍ତୁ କେତେ ନା ଧାର ସଂଖ୍ୟା ଆପଣଙ୍କର ହେଉଛି 12 ଗୋଟି ଧାର। କେତେ ଗୋଟି ଧାର ନା ଆପଣଙ୍କର 12 ଗୋଟି ଧାର। ତ ଦୁଇଟାର ଯୋଗଫଳରୁ ଆମେ କାହାକୁ ମାଇନସ୍ କରିବା? ଦେଖନ୍ତୁ, ଦୁଇଟାର ଯୋଗଫଳରୁ ଯଦି ଆମେ ତାର ପାର୍ଶ୍ୱ ସଂଖ୍ୟା ହେଉଛି 6 ଗୋଟି, ତ ପାର୍ଶ୍ୱ ସଂଖ୍ୟାକୁ ବିଯୋଗ କରିବା, ବିଯୋଗ ଫଳ କେତେ ହେବ? ତ ଦେଖନ୍ତୁ, ଆପଣଙ୍କର ଶୀର୍ଷ ସଂଖ୍ୟା 8 ଗୋଟି, ଧାର ସଂଖ୍ୟା 12 ଗୋଟି, ତ ଦୁଇଟା ଏକର ଯୋଗଫଳ ହେଇଗଲା ଆପଣଙ୍କର କେତେ ନା ଦେଖନ୍ତୁ 20। ଏବଂ 20ରୁ ଯଦି ଆମେ କାହାକୁ ମାଇନସ୍ କରିବା ନା ଆପଣଙ୍କର ପାର୍ଶ୍ୱ ସଂଖ୍ୟା 6ଟିକୁ ମାଇନସ୍ କରିଦେବା, ତାହେଲେ ଆପଣଙ୍କର ଆନ୍ସର୍ ଆସିବ 14 ଗୋଟି। ଦେଖନ୍ତୁ ତ କ'ଣ ନା 14 ଗୋଟି। ତ ଅପସନ୍ ନମ୍ବର ଏ ହେବ ଆମର ସଠିକ୍ ଉତ୍ତର, 14 ଗୋଟି। ତ ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଗୋଟିଏ ଆୟତ ଚିତ୍ରର କର୍ଣ୍ଣଟି ଅଙ୍କନ କରାଯାଇଛି, ଏଠାରେ କେତେ ଗୋଟି କୋଣ ଚିହ୍ନଟ କରାଯାଇ ପାରିବ? ତ ଏଠି ଗୋଟିଏ ଆୟତ ଚିତ୍ରର କର୍ଣ୍ଣ ଅଙ୍କନ କରାଯାଇଛି, ତ ଆମେ ଏଠି କେତେ ଗୋଟି ଦେଖନ୍ତୁ କୋଣ ଚିହ୍ନଟ କରିପାରିବା? ତ ଭଲ କି ଦେଖନ୍ତୁ ସମସ୍ତେ, ଏହା ଗୋଟିଏ ଆୟତ ଚିତ୍ର ଆପଣଙ୍କର। ତ ଆୟତ ଚିତ୍ରର ଆମେ କେତେ ଗୋଟି କୋଣ ଆମେ ଏଠି ଚିହ୍ନଟ କରିପାରିବା ନା ଦେଖନ୍ତୁ, କର୍ଣ୍ଣ ଅଙ୍କନ ପରେ ଆପଣଙ୍କର 1, ତାପରେ ଏହା 2, ଆପଣଙ୍କର 3, 4 ଏବଂ ବଡ଼ କୋଣଟି 5, ତାପରେ 6, 7 ଏବଂ ବଡ଼ କୋଣଟି 8। ତ ଏହିପରି ଭାବରେ ଆପଣଙ୍କର ଦେଖନ୍ତୁ 8 ଗୋଟି କୋଣ। କେତେ ଗୋଟି କୋଣ ନା ଆପଣଙ୍କର ଆମେ 8 ଗୋଟି କୋଣ ଆମେ ଚିହ୍ନଟ କରିପାରିବା। ତ ଆପଣଙ୍କର ସଠିକ୍ ଉତ୍ତରଟି ହେବ ଏ ଜାଗାରେ ଅପସନ୍ ନମ୍ବର ଡି। ଆମେ କେତେ ଗୋଟି କୋଣ ନା 8 ଗୋଟି କୋଣ ଚିହ୍ନଟ କରିପାରିବା। ସମସ୍ତେ ଜାଣିପାରିଲେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ନିମ୍ନରେ ଦିଆଯାଇଥିବା କେଉଁ ଇଂରାଜୀ ଅକ୍ଷରକୁ ଦୁଇଟି ପ୍ରତିସମ ଅଂଶରେ ବିଭକ୍ତ କରିପାରିବା? ଆମକୁ କହିଛି କ'ଣ ନା ଦେଖନ୍ତୁ, କେତେ ଗୋଟି ନା ଦୁଇ ଗୋଟି ପ୍ରତିସମ ଅଂଶରେ ବିଭକ୍ତ କରିପାରିବା। ତ ଆପଣଙ୍କର କେ ଅଛି, ଇ ଅଛି, ଏଚ୍ ଅଛି ଏବଂ ଆର୍ ଅଛି। ତ ଏଇ ଚାରି ଗୋଟି ମଧ୍ୟରୁ ଦେଖନ୍ତୁ, ଆପଣଙ୍କର କେ କୁ ଆମେ ପ୍ରତିସମ ଅଂଶରେ ବିଭକ୍ତ କରିପାରିବା ନାହିଁ। ତାପରେ ଆପଣଙ୍କର ଆର୍ କୁ ଆମେ ଏହାକୁ ମଧ୍ୟ ପ୍ରତିସମ ଅଂଶରେ ବିଭକ୍ତ କରିପାରିବା ନାହିଁ। ତ ଆପଣଙ୍କର ରହିଲା ଇ ଏବଂ ଏଚ୍। ତ ଦେଖନ୍ତୁ, ଆପଣଙ୍କର ଇ କ'ଣ ନା ଇ କୁ ଆମେ କେବଳ ଗୋଟିଏ ପ୍ରତିସମ ଅଂଶରେ ବିଭକ୍ତ କରିପାରିବା, କିନ୍ତୁ ଆପଣଙ୍କର ଏଠି ଯେଉଁ ଏଚ୍ ଅଛି, ଏଚ୍କୁ ଆମେ ଦୁଇ ଗୋଟି ପ୍ରତିସମ ଅଂଶରେ ବିଭକ୍ତ କରିପାରିବା। ଆପଣଙ୍କର କେତେ ଗୋଟି ନା ଦୁଇ ଗୋଟି। ତେଣୁକରି ଆପଣଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ଆମେ କାହାକୁ ନା ଏଚ୍କୁ ଆମେ ଦୁଇ ଗୋଟି ପ୍ରତିସମ ଅଂଶରେ ବିଭକ୍ତ କରିପାରିବା। ଏଠାରେ ଅପସନ୍ ନମ୍ବର ସି ହେଇଗଲା ସଠିକ୍ ଉତ୍ତର। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଆକୃତିର କାଗଜକୁ ମୋଡ଼ି କେଉଁ ପଦାର୍ଥର ଧାରଣା ଦିଆଯାଇପାରିବ? ଆମକୁ କୁହାଯାଇଛି କ'ଣ ନା ପ୍ରଶ୍ନରେ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଆକୃତିର କାଗଜକୁ ମୋଡ଼ି ଆମେ କେଉଁ ପଦାର୍ଥର ଧାରଣା ଦେଇପାରିବା? ତ ଦେଖନ୍ତୁ, ଏହାକୁ ଆମେ ଯଦି ମୋଡ଼ି ଦେବା, ଏଠି ଆପଣଙ୍କର କେଉଁ ଆକାର ପାଇବ ନା ଏହା ଦେଖନ୍ତୁ ଆପଣଙ୍କର ଠିକ୍ ଏହିପରି କୋଣର ଆକାର ପାଇଯିବ। ତେଣୁକରି ଆମେ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ଆକୃତିର କାଗଜକୁ ମୋଡ଼ି କେଉଁ ପଦାର୍ଥର ଧାରଣା ଦେଇପାରିବା ନା ଆମେ ଦେଖନ୍ତୁ ଆମେ ଗୋଟେ କୋଣର ଧାରଣା ଦେଇପାରିବା। ଅପସନ୍ ନମ୍ବର ଏ ହେବ ସଠିକ୍ ଉତ୍ତର। କ୍ଲିଅର ସମସ୍ତେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଗୋଟିଏ ଅଧିବର୍ଷରେ ସପ୍ତାହ ଓ ଦିନ ସଂଖ୍ୟା କେତେ ଆମକୁ କୁହାଯାଇଛି। କ'ଣ ନା ଗୋଟିଏ ଅଧିବର୍ଷରେ ସପ୍ତାହ ଓ ଦିନ ସଂଖ୍ୟା କେତେ? ତ ଆପଣଙ୍କର ଅଧିବର୍ଷ ଦେଖନ୍ତୁ, ଆପଣଙ୍କର ସାଧାରଣ ବର୍ଷ ଗୁଡ଼ିକରେ କେତେ ଦିନ ହୋଇଥାଏ ନା ଆପଣଙ୍କର ଗୋଟିଏ ବର୍ଷକୁ 365 ଦିନ ହୋଇଥାଏ। ତ ଅଧିବର୍ଷ ହୋଇଗଲା ତ ଆପଣଙ୍କର ଗୋଟିଏ ଦିନ ଅଧିକା ହେଇଯିବ, ଆପଣଙ୍କର ଫେବୃଆରୀ ମାସ 29 ଦିନିଆ ଯେଉଁ। ତ ଦେଖନ୍ତୁ, ଆପଣଙ୍କର ଅଧିବର୍ଷରେ କେତେ ଦିନ ହୋଇଗଲା ନା ଆପଣଙ୍କର 366 ଦିନ। ତ ଏହାକୁ ଆମକୁ କ'ଣ ନା ସପ୍ତାହ ଏବଂ ଦିନରେ ପରିଣତ କରିବାକୁ ପଡ଼ିବ। ତ ଦେଖନ୍ତୁ, ଗୋଟିଏ ସପ୍ତାହକୁ କେତେ ଦିନ ନା ଗୋଟିଏ ସପ୍ତାହକୁ ଆପଣଙ୍କର 7 ଦିନ। ତ ଦେଖନ୍ତୁ, 366 ହରଣ ଯଦି ଆମେ କରିବା କେତେ ନା 7, ତ ଏଠି ଆପଣଙ୍କର କେତେ ଯିବ? 7 ପଞ୍ଚା ଆପଣଙ୍କର 35। ତ ଦେଖନ୍ତୁ, ଏଠି ଆପଣଙ୍କର 36ରୁ 35 ଗଲା, ଆପଣଙ୍କର 1 ବଳିଲା, ତ 6 ଆସିବ 16। ତ ଆପଣଙ୍କର 7 ଡୋଣେ ଦେଖନ୍ତୁ କେତେ ନା ଆପଣଙ୍କର 7 ଡୋଣେ ଏଠି 14।
ତ ଆପଣଙ୍କର 16ରୁ 14 ଗଲା କେତେ ଆସିବ ନା ଏଠି ଆପଣଙ୍କର 2। ତ ଆପଣଙ୍କର କେତେ ସପ୍ତାହ? ଆପଣଙ୍କର ଏଠି 52 ସପ୍ତାହ, 52 ସପ୍ତାହ ଏବଂ 2 ଦିନ। ତ ଦେଖନ୍ତୁ, 52 ସପ୍ତାହ 2 ଦିନ କେଉଁଠି ଅଛି ନା ଆପଣଙ୍କର ଅପସନ୍ ନମ୍ବର ବି ଦେଇଛି, 52 ସପ୍ତାହ 2 ଦିନ ଆପଣଙ୍କର ସଠିକ୍ ଉତ୍ତର। ଅଧିବର୍ଷରେ 52 ସପ୍ତାହ ଏବଂ 2 ଦିନ ଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ଗୋଟିଏ ବୃତ୍ତର ପରିଧି ଏହାର ବ୍ୟାସର କେତେ ଗୁଣ ସହ ସମାନ ଆମକୁ କହିଛି। କ'ଣ ନା ଗୋଟିଏ ବୃତ୍ତର ପରିଧି। ତ ବୃତ୍ତର ପରିଧିର ସୂତ୍ର କ'ଣ ଅଟେ? ଦେଖନ୍ତୁ, ବୃତ୍ତର ପରିଧିର ସୂତ୍ର ହେଉଛି ଆମର 2 ପାଏ ଆର୍। କ'ଣ ନା 2 ପାଏ ଆର୍, ବା ଆମେ ଲେଖିପାରିବା କ'ଣ ନା ଦେଖନ୍ତୁ ପାଏ ଡି। ତ ଆପଣଙ୍କର ବୃତ୍ତର ପରିଧି ଏହାର ବ୍ୟାସର କେତେ ଗୁଣ? ତ ଦେଖନ୍ତୁ, ଆପଣଙ୍କର ବୃତ୍ତର ପରିଧି ଯଦି ପାଏ ଡି ହେଇଯିବ, ତ ଡି ଆପଣଙ୍କର ବୃତ୍ତର କ'ଣ ନା ବ୍ୟାସ। ଦେଖନ୍ତୁ, ଡି ହେଉଛି ଆପଣଙ୍କର ବୃତ୍ତର ବ୍ୟାସ। ତେଣୁକରି ଆପଣଙ୍କର କେତେ ଗୁଣ ହେବ ନା ଦେଖନ୍ତୁ, ଡି ଇଣ୍ଟୁ ପାଏ ହେଉଛି, ତ ଆପଣଙ୍କର ବ୍ୟାସର ବା ଡିର ପାଏ ଗୁଣ ହେଇଯାଉଛି ତାର ପରିଧି। ତ ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଏ, ପାଏ। ସମସ୍ତେ ଜାଣିପାରିଲେ। ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ତ ଦେଖନ୍ତୁ, ଏଠୁ ଆପଣଙ୍କର ପେଡାଗୋଜି ଷ୍ଟାର୍ଟ ହେଇଗଲା। ତ ପ୍ରଥମ ପ୍ରଶ୍ନଟି ଆମକୁ ଦେଇଛି, ପ୍ରାକ୍ ପ୍ରାଥମିକ ଶିଶୁମାନଙ୍କୁ ଗଣିତ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ କାହା ଉପରେ ଗୁରୁତ୍ୱ ଦିଆଯାଇଥାଏ?
ଆମର ଅପସନ୍ ନମ୍ବର ଏ ଦେଇଛି ଜ୍ୟାମିତିକ ଚିତ୍ର ଅଙ୍କନ ଓ ମାପ, ଅପସନ୍ ବି ଦେଇଛି ଉଚ୍ଚତା ଓ ଦୈର୍ଘ୍ୟ ନିର୍ଣ୍ଣୟ ଏବଂ ମାପ, ଅପସନ୍ ସି ଦେଇଛି ଯୋଗ ଓ ବିଯୋଗ କ୍ରିୟା, ଅପସନ୍ ଡି ଦେଇଛି ସଂଖ୍ୟା ଗଣନା। ତ ଆମର ପ୍ରଶ୍ନଟି ଅଛି କ'ଣ ନା ପ୍ରାକ୍ ପ୍ରାଥମିକ ଶିଶୁମାନଙ୍କୁ ଗଣିତ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ କାହା ଉପରେ ଗୁରୁତ୍ୱ ଦିଆଯାଇଥାଏ? ତ ସଠିକ୍ ଉତ୍ତରଟି ଆପଣଙ୍କର କ'ଣ ହେବ? ଦେଖନ୍ତୁ, ଆମର ସଂଖ୍ୟା ଗଣନା। ତ ପ୍ରାକ୍ ପ୍ରାଥମିକ ଶିଶୁମାନଙ୍କଠାରେ ଗଣିତ ଶିକ୍ଷାଦାନ କରିବା ପାଇଁ କାହା ଉପରେ ଗୁରୁତ୍ୱ ଦିଆଯାଇଥାଏ ନା ଦେଖନ୍ତୁ କ'ଣ ନା ସଂଖ୍ୟା ଗଣନା ଉପରେ ଗୁରୁତ୍ୱ ଅଧିକ ଦିଆଯାଇଥାଏ। ପ୍ରଥମେ ସେମାନଙ୍କୁ ସଂଖ୍ୟା ଗଣନା କ'ଣ ନା ବସ୍ତୁ ଗୁଡ଼ିକୁ ଗଣିବା, ଏଗୁଡ଼ିକ ସବୁ ତାଙ୍କୁ କ'ଣ ନା ଶିଖାଯାଇଥାଏ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ତ ଦେଖିବା ନେକ୍ସଟ ପ୍ରଶ୍ନଟି ଆମର କ'ଣ ପଚାରିଛି। ତ ଦେଖନ୍ତୁ, ପରିବେଶରେ ବସ୍ତୁର ଅବସ୍ଥିତି ଦୃଷ୍ଟିକୋଣରୁ କେଉଁ ଯୋଡ଼ିଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଆମକୁ କହିଛି। କ'ଣ ନା ପରିବେଶରେ ବସ୍ତୁର ଅବସ୍ଥିତି ଦୃଷ୍ଟିକୋଣରୁ କେଉଁ ଯୋଡ଼ିଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ଅପସନ୍ ଏ ଦେଇଛି ବଡ଼ ଛୋଟ, ଅପସନ୍ ବି ଦେଇଛି ବାମ ଡାହାଣ, ଅପସନ୍ ସି ଦେଇଛି ଆଗ ପଛ, ଅପସନ୍ ଡି ଦେଇଛି ଉପର ତଳ। ତ ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, କେଉଁ ଯୋଡ଼ିଟି ଅନ୍ୟ ତିନୋଟି ଠାରୁ ଭିନ୍ନ ନା ଏଠି ଆପଣଙ୍କର, ତ ଦେଖନ୍ତୁ, ଆପଣଙ୍କର ଏ ଜାଗାରେ ବାମ ଡାହାଣ, ଆଗ ପଛ, ଉପର ତଳ। କ'ଣ ନା ଆପଣଙ୍କର ବାମ ଡାହାଣ, ଆଗ ପଛ, ଉପର ତଳ ଏସବୁ କ'ଣ ନା ଆପଣଙ୍କର ବସ୍ତୁର ଗୋଟିଏ ଗୋଟିଏ ପାର୍ଶ୍ୱକୁ ସୂଚାଉଅଛି, କିନ୍ତୁ ବଡ଼ ଛୋଟ ଏହା ଆପଣଙ୍କର ବସ୍ତୁର ଆକାରକୁ ସୂଚାଉଛି। ତେଣୁକରି ଆପଣଙ୍କର ଅପସନ୍ ନମ୍ବର ଏ ବଡ଼ ଛୋଟ ଏହା ଅନ୍ୟ ତିନୋଟି ଯୋଡ଼ି ଠାରୁ ଭିନ୍ନ ଅଟେ। ସମସ୍ତେ ଜାଣିପାରିଲେ। ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ନିମ୍ନୋକ୍ତ ଗଣିତ ଶିକ୍ଷାଦାନ ପଦ୍ଧତି ସମ୍ପର୍କିତ କେଉଁ ଉକ୍ତିଟି ଭୁଲ ଆମକୁ କୁହାଯାଇଛି? କ'ଣ ନା ଆମକୁ ପ୍ରଶ୍ନଟି ଦେଇଛି, ନିମ୍ନୋକ୍ତ ଗଣିତ ଶିକ୍ଷାଦାନ ପଦ୍ଧତି ସମ୍ପର୍କିତ କେଉଁ ଉକ୍ତିଟି ଭୁଲ? ଅପସନ୍ ଏ ବିଶ୍ଳେଷଣ ଅଜ୍ଞାତରୁ ଜ୍ଞାତ, ଅପସନ୍ ବି ଆରୋହ ନିର୍ଦ୍ଦିଷ୍ଟରୁ ସାଧାରଣ, ଅପସନ୍ ସି ଆବରୋହ ସିଦ୍ଧାନ୍ତରୁ ସମାଧାନ, ଅପସନ୍ ଡି କେଉଁଟି ନୁହେଁ। ତ ଦେଖନ୍ତୁ, ଆମର ଗଣିତ ଶିକ୍ଷାଦାନ ପଦ୍ଧତି ସମ୍ପର୍କରେ କେଉଁ ଉକ୍ତିଟି ଏ ଜାଗାରେ ଭୁଲ ଅଛି ନା ଆପଣଙ୍କର ଦେଖନ୍ତୁ, ବିଶ୍ଳେଷଣରେ କ'ଣ ହୋଇଥାଏ ନା ଆମେ ଅଜ୍ଞାତରୁ ଜ୍ଞାତ ଆଡ଼କୁ ଗତି କରିଥାଉ, ପ୍ରଥମଟି ଆମର ଠିକ୍ ଅଛି। ତାପରେ ଆରୋହରେ ଦେଖନ୍ତୁ ଆମେ କ'ଣ ନା ନିର୍ଦ୍ଦିଷ୍ଟରୁ ସାଧାରଣ ଆଡ଼କୁ ଗତି କରିଥାଉ, ଆପଣଙ୍କର ସେକେଣ୍ଡ ଉକ୍ତିଟି ମଧ୍ୟ ଠିକ୍ ଅଛି। ତାପରେ ଆପଣଙ୍କର ଦେଖନ୍ତୁ, ଅବରୋହରେ ଆମେ କ'ଣ ନା ସିଦ୍ଧାନ୍ତରୁ ସମାଧାନ ଆଡ଼କୁ ଗତି କରିଥାଉ, ପ୍ରଥମେ ସୂତ୍ର ପ୍ରୟୋଗ କରୁ, ତାପରେ ସମାଧାନ ଆଡ଼କୁ ଗତି କରିଥାଉ। ତେଣୁକରି ଆପଣଙ୍କର ଦେଖନ୍ତୁ ତିନୋଟି ଯାକ ଉକ୍ତି ଠିକ୍ ଅଛି। ତ କେଉଁ ଉକ୍ତିଟି ଆପଣଙ୍କର ଭୁଲ ଅଛି କହି? କୌଣସିଟି ଆମର ଭୁଲ ନୁହେଁ। ତ ସଠିକ୍ ଉତ୍ତରଟି ହେବ ଏଠି ଅପସନ୍ ନମ୍ବର ଡି, କେଉଁଟି ନୁହେଁ। ତ ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଜ୍ୟାମିତିରେ ଯୁକ୍ତିମୂଳକ ସମସ୍ୟା ସମାଧାନ ନିମନ୍ତେ ନିମ୍ନୋକ୍ତ କେଉଁ ପଦ୍ଧତି ବ୍ୟବହାର କରାଯାଇଥାଏ? ଆମକୁ ପ୍ରଶ୍ନଟି ପଚାରିଛି, ଜ୍ୟାମିତିରେ ଯୁକ୍ତିମୂଳକ ସମସ୍ୟା ସମାଧାନ ନିମନ୍ତେ ନିମ୍ନୋକ୍ତ କେଉଁ ପଦ୍ଧତିଟି ବ୍ୟବହାର କରାଯାଇଥାଏ? ତ ଯୁକ୍ତିମୂଳକ ସମସ୍ୟା ସମାଧାନ ପାଇଁ ଆମେ ଅପସନ୍ ଏ ବିଶ୍ଳେଷଣ, ଅପସନ୍ ବି ସଂଶ୍ଳେଷଣ, ଅପସନ୍ ସି ପ୍ରଥମେ ବିଶ୍ଳେଷଣ ପରେ ସଂଶ୍ଳେଷଣ, ଅପସନ୍ ଡି ଅବରୋହ। ତ ଦେଖନ୍ତୁ, ଯୁକ୍ତିମୂଳକ ସମସ୍ୟା ସମାଧାନ ପାଇଁ ଆମେ ଗଣିତରେ କେଉଁ ପଦ୍ଧତି ନା ପ୍ରଥମେ ଆମେ ବିଶ୍ଳେଷଣ କରିଥାଉ, ତାପରେ ସଂଶ୍ଳେଷଣ ତାକୁ କରି କ'ଣ ନା ଆମେ
ସମସ୍ୟାଟି ସମାଧାନ କରିଥାଉ। ତ ଯୁକ୍ତିମୂଳକ ସମସ୍ୟା ପାଇଁ ଆମେ ବିଶ୍ଳେଷଣ ଓ ପରେ ସଂଶ୍ଳେଷଣ, ଏଇ ଦୁଇଟି ଯାକ ପଦ୍ଧତି ଆମେ ବ୍ୟବହାର କରିଥାଉ। ଅପସନ୍ ନମ୍ବର ସି ହେବ ଆପଣଙ୍କର ସଠିକ୍ ଉତ୍ତର। ତ ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, ଗଣିତର ନ୍ୟୁନତମ ଶିକ୍ଷଣ ସ୍ତର ଦୃଷ୍ଟିରୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ପ୍ରାୟତଃ କେଉଁ ଦକ୍ଷତା ହାସଲ କରିପାରି ନଥାନ୍ତି ଆମକୁ କୁହାଯାଇଛି। ତ ଗଣିତର ନ୍ୟୁନତମ ଶିକ୍ଷଣ ସ୍ତର ଦୃଷ୍ଟିରୁ, ଆପଣଙ୍କର ମିନିମମ୍ ଲେଭେଲ୍ ଅଫ୍ ଲାର୍ଣ୍ଣିଂ ଦୃଷ୍ଟିରୁ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀମାନେ ପ୍ରାୟତଃ କେଉଁ ଦକ୍ଷତା ହାସଲ କରିପାରିନଥାନ୍ତି ନା, ଅପସନ୍ ଏ ସଂଖ୍ୟା ପରିଚିତି ଓ ଗଣନା, ଅପସନ୍ ବି ଗାଣିତିକ ସଂକେତର ବ୍ୟବହାର, ଅପସନ୍ ସି ବଡ଼ରୁ ସାନ କ୍ରମରେ ସଜ୍ଜୀକରଣ, ଅପସନ୍ ଡି ଅନୁଶୀଳନ ଓ ସୂତ୍ର ନିରୂପଣ। ତ ସଠିକ୍ ଉତ୍ତରଟି ଆପଣଙ୍କର କ'ଣ ହେବ? ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ପ୍ରାୟତଃ କେଉଁ ଦକ୍ଷତା ଆମର ଅନୁଶୀଳନ ଓ ସୂତ୍ର ନିରୂପଣ, ଏହି ଦକ୍ଷତାଟି ତାଙ୍କର ହାସଲ ହୋଇନଥାଏ। ଅପସନ୍ ନମ୍ବର ଡି ହେବ ସଠିକ୍ ଉତ୍ତର। ତ ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ତ ଦେଖନ୍ତୁ, ପ୍ରଶ୍ନଟି ଆମକୁ ଦେଇଛି ଏଠି, ଗଣିତ ଶିକ୍ଷାଦାନରେ ଶିକ୍ଷାର୍ଥୀମାନଙ୍କର ବ୍ୟବସ୍ଥାନ ମୂଲ୍ୟାୟନ କାହିଁକି କରାଯାଇଥାଏ? ଆମକୁ ପ୍ରଶ୍ନଟି କହିଛି କ'ଣ ନା, ଗଣିତ ଶିକ୍ଷାଦାନରେ ଶିକ୍ଷାର୍ଥୀମାନଙ୍କର ବ୍ୟବସ୍ଥାନ ମୂଲ୍ୟାୟନ କାହିଁକି କରାଯାଇଥାଏ? ତ ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ବର୍ଗୀକରଣ କରିବା ପାଇଁ, ଅପସନ୍ ବି ଶିକ୍ଷଣଗତ ଦୁର୍ବଳତା ଚିହ୍ନଟ କରିବା ପାଇଁ, ଅପସନ୍ ସି ବୁଦ୍ଧି ପରିମାପ କରିବା ପାଇଁ, ଅପସନ୍ ଡି ଶ୍ରେଣୀ ପ୍ରମୋସନ୍ ପାଇଁ। ତ ଗଣିତ ଶିକ୍ଷାଦାନରେ ଶିକ୍ଷାର୍ଥୀମାନଙ୍କର ବ୍ୟବସ୍ଥାନ ମୂଲ୍ୟାୟନ କାହିଁକି କରାଯାଇଥାଏ ନା, ଏଠି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଶିକ୍ଷାର୍ଥୀମାନଙ୍କୁ ବୁଦ୍ଧି ସରି ଶିକ୍ଷାର୍ଥୀମାନଙ୍କୁ ବର୍ଗୀକରଣ କରିବା ପାଇଁ। ଆପଣଙ୍କର ଅପସନ୍ ନମ୍ବର ଏ, ଶିକ୍ଷାର୍ଥୀମାନଙ୍କୁ କ'ଣ ନା ବର୍ଗୀକରଣ କରିବା ପାଇଁ, ତାଙ୍କର ଦେଖନ୍ତୁ କ୍ଲାସିଫିକେସନ୍ ବା ତାଙ୍କର ବର୍ଗୀକରଣ କରିବା ପାଇଁ। ତ ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ତ ଦେଖନ୍ତୁ, ଜଣେ ଛାତ୍ର 100ରେ 1 ମିଶାଇ 110 ଲେଖିଲା। ଛାତ୍ରର ଏଭଳି ତ୍ରୁଟି ସଂଶୋଧନ କରିବା ପାଇଁ ଶିକ୍ଷକ ନିମ୍ନୋକ୍ତ କେଉଁ ପଦ୍ଧତି ଅବଲମ୍ବନ କରିବେ? ତ ଗୋଟିଏ ଛାତ୍ର ଯଦି 100ରେ 1 ମିଶାଇ 110 ଲେଖିଲା, ଛାତ୍ରର ଏଭଳି ତ୍ରୁଟି ସଂଶୋଧନ କରିବା ପାଇଁ ଶିକ୍ଷକ କ'ଣ କରିବେ ନା, ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ଗଣନ ସଂଖ୍ୟା ସହିତ ପରିଚିତି କରାଇବେ, ଅପସନ୍ ବି ସଂଖ୍ୟା ଗଣନା ଅଭ୍ୟାସ କରାଇବେ, ଅପସନ୍ ସି ସଂଖ୍ୟାର ସ୍ଥାନୀୟ ମାନ ବୁଝାଇବେ, ଅପସନ୍ ଡି ଯୋଗକ୍ରିୟା ଅଭ୍ୟାସ କରାଇବେ। ତ ଏଠି କ'ଣ କରିବା ଦ୍ୱାରା ଶିକ୍ଷାର୍ଥୀଟି ଶିଖିପାରିବ ନା, ଦେଖନ୍ତୁ ଆପଣଙ୍କର ଅପସନ୍ ନମ୍ବର ସି, ଆମେ ଶିକ୍ଷାର୍ଥୀକୁ ସଂଖ୍ୟାର ସ୍ଥାନୀୟ ମାନ ବୁଝାଇବା। କ'ଣ ନା ଦେଖନ୍ତୁ, ଶିକ୍ଷାର୍ଥୀକୁ ସଂଖ୍ୟାର ସ୍ଥାନୀୟ ମାନଟି ବୁଝାଇବା। ସ୍ଥାନୀୟ ମାନଟି ବୁଝାଇଲେ ଶିକ୍ଷାର୍ଥୀ ଠିକ୍ ଭାବରେ କ'ଣ ନା ଯୋଗ ପ୍ରକ୍ରିୟାଟି ସମାପନ କରିବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ଗୋଟିଏ ବସ୍ତୁକୁ ସମାନ ତିନି ଭାଗ କରି ଦୁଇ ଭାଗ ନିଆଗଲା। ତ ଏହି ତଥ୍ୟକୁ ଜଣେ ଶିକ୍ଷାର୍ଥୀ 2 ବିଭକ୍ତକ 3 ବା 2 3 ବୋଲି ଲେଖିଲା। ଏହା ଶିକ୍ଷାର୍ଥୀର କେଉଁ ଦକ୍ଷତାକୁ ସୂଚାଉଅଛି? ତ ବସ୍ତୁଟିକୁ ସମାନ ତିନି ଭାଗରୁ ଦୁଇ ଭାଗ ଶିକ୍ଷାର୍ଥୀଟି ଏ ଜାଗାରେ ଠିକ୍ ଲେଖିଲା। ତ ଏହା ଶିକ୍ଷାର୍ଥୀର କେଉଁ ଆପଣଙ୍କର ଦକ୍ଷତାକୁ ସୂଚାଉଛି? ତ ଅପସନ୍ ଏ ଭଗ୍ନ ସଂଖ୍ୟାର ଲବ ଓ ହର ଠିକ୍ ଭାବରେ ଲେଖିପାରୁଛି, ଅପସନ୍ ବି ଭଗ୍ନ ସଂଖ୍ୟାକୁ ସାଙ୍କେତିକ ଭାଷାରେ ଲେଖିପାରୁଛି, ଅପସନ୍ ସି ସାଙ୍କେତିକ ଭାଷାକୁ ଗାଣିତିକ ଭାଷାରେ ଲେଖିପାରୁଛି, ଅପସନ୍ ଡି ଗାଣିତିକ ଭାଷାକୁ ସାଙ୍କେତିକ ଭାଷାରେ ଲେଖିପାରୁଛି। ତ ଦେଖନ୍ତୁ, ଏ ଜାଗାରେ ଶିକ୍ଷାର୍ଥୀର କେଉଁ ଦକ୍ଷତାର ବିକାଶ ହୋଇଛି ନା, ଏ ଜାଗାରେ ଶିକ୍ଷାର୍ଥୀ ଗାଣିତିକ ଭାଷାକୁ ସେ କ'ଣ ନା ସାଙ୍କେତିକ ଭାଷାରେ ଲେଖିପାରୁଛି। ଆମର ଗାଣିତିକ ଭାଷାକୁ କ'ଣ ନା ସାଙ୍କେତିକ ଭାଷାରେ ଲେଖିପାରୁଛି। ଅପସନ୍ ନମ୍ବର ଡି ହେବ ସଠିକ୍ ଉତ୍ତର, ଆପଣଙ୍କର କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ଦେଇଛି ଏଠି। ଗଣିତ ଶିକ୍ଷାଦାନରେ ପ୍ରକଳ୍ପ ପଦ୍ଧତିର କେଉଁ କ୍ରମଟି ଠିକ୍ ଏଠି କୁହାଯାଇଛି। କ'ଣ ନା ଗଣିତ ଶିକ୍ଷାଦାନରେ ପ୍ରକଳ୍ପ ପଦ୍ଧତିର କେଉଁ କ୍ରମଟି ଠିକ୍? ତ ଅପସନ୍ ଗୁଡ଼ିକ ଦେଖନ୍ତୁ ସମସ୍ତେ, ତାପରେ ଆନ୍ସର୍ ଦିଅନ୍ତୁ କେଉଁ କ୍ରମଟି ଠିକ୍ ଅଟେ। ତ ଦେଖନ୍ତୁ, ଗଣିତ ଶିକ୍ଷାଦାନରେ ପ୍ରକଳ୍ପ ପଦ୍ଧତିରେ ପ୍ରଥମେ କ'ଣ ହୋଇଥାଏ ନା ଆପଣଙ୍କର ପ୍ରଥମେ ଦେଖନ୍ତୁ ପ୍ରକଳ୍ପର ଚିହ୍ନଟ ହୋଇଥାଏ। କ'ଣ ନା ପ୍ରକଳ୍ପର ଚିହ୍ନଟ। ତାପରେ କ'ଣ ହୋଇଥାଏ? ତାପରେ ଆମେ ତାକୁ ଚିହ୍ନଟ କରିସାରିବା ପରେ ଆମେ ଉପଯୁକ୍ତ ଯୋଜନା ପ୍ରସ୍ତୁତ କରିଥାଉଁ। ତାପରେ ଯୋଜନା ପ୍ରସ୍ତୁତ କରିସାରିବା ପରେ ଦେଖନ୍ତୁ ଆମର କ'ଣ ହୋଇଥାଏ ନା ପ୍ରକଳ୍ପ ସମ୍ପାଦନ ହୋଇଥାଏ ଏବଂ ପରିଶେଷରେ ପ୍ରକଳ୍ପର ମୂଲ୍ୟାୟନ ହୋଇଥାଏ। ତ ପ୍ରକଳ୍ପ ଚିହ୍ନଟ, ଯୋଜନା ପ୍ରସ୍ତୁତ, ତାପରେ ପ୍ରକଳ୍ପ ସମ୍ପାଦନ ଏବଂ ପ୍ରକଳ୍ପ ମୂଲ୍ୟାୟନ, ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ଏହା କ'ଣ ନା ପ୍ରକଳ୍ପ ପଦ୍ଧତିର ଉପଯୁକ୍ତ କ୍ରମ ଅଟେ। ତ ନେକ୍ସଟ ପ୍ରଶ୍ନଟି ଦେଖିବା। ଜଣେ ଶିକ୍ଷାର୍ଥୀ ଦେଖନ୍ତୁ ଆମକୁ କୁହାଯାଇଛି 1 2 ପ୍ଲସ୍ 1 3 is equal to 1 5 ଲେଖିଲା। ଏହା ଶିକ୍ଷାର୍ଥୀର କେଉଁ ପ୍ରକାର ତ୍ରୁଟିକୁ ବୁଝାଉଅଛି? ତ ଦେଖନ୍ତୁ, ଶିକ୍ଷାର୍ଥୀ ଏ ଜାଗାରେ ଭୁଲ କଲା, ତ ଏହା ତାର କେଉଁ ପ୍ରକାର ତ୍ରୁଟିକୁ ବୁଝାଉଅଛି? ତ ଅପସନ୍ ଏ ଦେଇଛି ଭଗ୍ନାଂଶର ଲବ ଓ ହର ସମ୍ପର୍କରେ ଧାରଣା ନାହିଁ, ଅପସନ୍ ବି ଦେଇଛି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାର ଯୋଗକ୍ରିୟା ବିଷୟରେ ଧାରଣା ନାହିଁ। ଅପସନ୍ ସି ଲସାଗୁ ନିର୍ଣ୍ଣୟ କରିବାର ଧାରଣା ନାହିଁ। ଅପସନ୍ ଡି ସମଲବ ଓ ସମହର ବିଷୟରେ ଧାରଣା ନାହିଁ। ତ ଦେଖନ୍ତୁ, ଏ ଜାଗାରେ ସଠିକ୍ ଉତ୍ତରଟି ଆମର କ'ଣ ହେବ? ଏ ଜାଗାରେ ଶିକ୍ଷାର୍ଥୀଟି କେଉଁ ତ୍ରୁଟି କରିଛି ବା ଆମର ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ, ଅପସନ୍ ନମ୍ବର ସି, ଶିକ୍ଷାର୍ଥୀକୁ କିପରି ଲସାଗୁ ନିର୍ଣ୍ଣୟ କରିବାର ବା କରାଯାଏ ତାର ଧାରଣା ନାହିଁ। ତେଣୁକରି ସେ କ'ଣ ନା ଭୁଲ ଉତ୍ତର ଦେଲା। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।